ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଭାଇ ଭଉଣୀମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ନୂଆ ରେସିପି କରିବା। ଆମର ଜଣେ ଭିଉଅର୍ସ ଭଉଣୀ ଗୋଟେ କହିଥିଲେ, କ୍ରାଫ୍ଟର ୱାର୍ଲଡ଼ କହିଥିଲେ ଆମର ଚୁଡ଼ାରେ ଗୋଟେ ରେସିପି କରିବା ପାଇଁ। ଆସନ୍ତୁ ଚୁଡ଼ାରେ ଗୋଟେ ନୂଆ ରେସିପି କରିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଚୁଡ଼ା ଗୋଟେ କପ୍ ନେଇଛି। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚୁଡ଼ା ଗୋଟେ କପ୍ ମୁଁ ନେଇଛି, ଆପଣମାନେ ବି ଅଧିକ ନେଇପାରନ୍ତି। ଚାଲନ୍ତୁ ତାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଦେଖନ୍ତୁ, ପୁରା ଚିକଣ କରିବେ ନାହିଁ, ଦର ଦର ଖଣ୍ଡ କରିବେ ସୁଜି ଭଳିଆ। ତାକୁ ଚାଲନ୍ତୁ ବାଉଲରେ ରଖିଦେବା। ଦେଖନ୍ତୁ, ଆ ପାଇଁ ଗୋଟେ ଆଳୁ ନେଇଛି। ଚାଲନ୍ତୁ ତାକୁ ଆଳୁକୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଚାଲନ୍ତୁ ତାକୁ ଗ୍ରେଟର ସାହାଯ୍ୟରେ ଭଲସେ କରିଦେବା। ଦେଖନ୍ତୁ, ବଢ଼ିଆ ସେ ଗ୍ରେଟର ସାହାଯ୍ୟରେ ପୁରା ଗ୍ରେଟ୍ କରିଦେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଧୋଇ ଦେଇଛି, ଚିକଣ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ତାକୁ ଚାଲନ୍ତୁ ସାଇଡ଼ରେ ରଖିବା। ଦେଖନ୍ତୁ, ପ୍ରସ୍ତୁତ କରିଦେଇଛି ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଅଦା। ତାକୁ ଚାଲନ୍ତୁ ଭଲସେ ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ଫାଷ୍ଟ କଞ୍ଚା ଲଙ୍କା ନେଇଛି, ଚାଲନ୍ତୁ ତାକୁ କାଟିଦେବା। ପୁରା ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ମୁଁ ଚୁନ ଚୁନ କରି କାଟିଦେଲି। ଚାଲନ୍ତୁ ତାକୁ ଗୋଟେ ସାଇଡ଼ରେ ରଖିବା। ଦେଖନ୍ତୁ, ଗୋଟେ ଥାଳିଆରେ ମୁଁ ରଖିଦେଇଛି। ଚାଲନ୍ତୁ ରସୁଣ, ଦେଖନ୍ତୁ, ରସୁଣକୁ ବି ଚୁନ ଚୁନ କରି କାଟିଦେବା। ଚାହିଁଲେ ଆପଣ ଛେଚିକି ନେଇପାରିବେ, କିନ୍ତୁ ମୁଁ ଦେଖନ୍ତୁ ପୁରା ସରୁ ସରୁ ଚୁନ ଚୁନ କରି କାଟିଦେଉଛି। ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଆପଣ ଭଲସେ ଛେଚି ଦେବେ ନହେଲେ। ଦେଖନ୍ତୁ, ରସୁଣକୁ ବି ମୁଁ ଚୁନ ଚୁନ କରି କାଟିଦେଇଛି। ଆକୁ ବି ଚାଲନ୍ତୁ ସାଇଡ଼ରେ ରଖିବା। ଦେଖନ୍ତୁ, ଆକୁ ବି ସାଇଡ଼ରେ ମୁଁ ରଖିଦେଉଛି। ଦେଖନ୍ତୁ, ଅଦା ମୁଁ ଗୋଟେ ନେଇଛି ବଡ଼ ପିସ୍ଟେ, କିନ୍ତୁ ଏତେ ଆମର ଦରକାର ନାହିଁ, ଛୋଟ ପିସ୍ଟେ ନେବା। ଦେଖନ୍ତୁ, ଏଠି ଛୋଟ ପିସ୍ଟେ ଆମର ହେଇଯିବ। ତାକୁ ଚୋପା ଛଡ଼େଇକି କାଟିବା। ଦେଖନ୍ତୁ, ଅଦା ଚୋପା ମୁଁ ଭଲସେ ଛଡ଼େଇ ଦେଇଛି। ଚାଲନ୍ତୁ ତାକୁ କାଟିଦେବା, ପୁରା ଚୁନ ଚୁନ ଭାବରେ କାଟିଦେବା ଆକୁ ବି। ଏମିତି ପୁରା ସରୁ ସରୁ କାଟିଦେବେ। ଆପଣ ଚାହିଁଲେ ଛେଚିକି ନେଇପାରିବେ, କିନ୍ତୁ ମୁଁ ଛେଚି ନାହିଁ, ମୁଁ ତ ସବୁ କାଟି ଦେଉଛି। ଆପଣମାନେ ଛେଚି ଦେବାକୁ ଯଦି ଚାହିଁବେ ଛେଚି ଦେବେ। ଦେଖନ୍ତୁ, ପୁରା ମୁଁ ବଢ଼ିଆ ସେ ପୁରା କାଟିଦେଲି। ଆକୁ ବି ସାଇଡ଼ରେ ରଖିଦେବା। ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ସାରିଲିଣି। ଆକୁ ବି ଚାଲନ୍ତୁ କାଟିଦେବା। ଆକୁ ବି ଛୋଟ ଛୋଟ ଭାବରେ କାଟିଦେବା। ତାକୁ ବି ସରୁ ସରୁ ଭାବରେ କାଟିଦେବା। ଆପଣ ଚାହିଁଲେ ଖାଲି ଅଦାରେ କରିପାରିବେ, ମୁଁ ତେଣୁକରି ମୁଁ ପିଆଜ ପକାଇ ଦେଉଛି। ଓଷା ଯଦି ଓଷା ବାର ଗୋଟେ କ'ଣ ହେଇଥିବ, ଆପଣ ଅଦାରେ କରିପାରିବେ। ଆକୁ ମୋର ଜଣେ ଭିଉଅର୍ସ ଭଉଣୀ ଜଣେ କହିଥିଲେ, କ୍ରାଫ୍ଟର ୱାର୍ଲଡ଼ କହିଲେ, ଆପଣ ତ ଚୁଡ଼ାରେ ବହୁତ ବଢ଼ିଆ ଆଇଟମ୍ କରୁଛନ୍ତି, ମୋ ପାଇଁ କରନ୍ତୁ ଗୋଟେ ଆଜି ଚୁଡ଼ାରେ, ମୋ ରେସିପି ଦେଖିଲେ କରିବି। ଦେଖନ୍ତୁ, ମୁଁ ପିଆଜ ବି ଚୁନ ଚୁନ କରି କାଟିଦେଇଛି। ଚାଲନ୍ତୁ ଆକୁ ବି ଏମିତି ସାଇଡ଼ରେ ରଖିବା। ଦେଖନ୍ତୁ, ସବୁ ଏମିତି ସାଇଡ଼ରେ ରଖିଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ମୁଁ ତ ନେଇଥିଲି। ଚାଲନ୍ତୁ ଭୃସଙ୍ଗ ପତ୍ରକୁ ଚୁନ ଚୁନ କରି କାଟିଦେବା। ଆପଣ ଚାହିଁଲେ ଧନିଆ ପତ୍ର ନେଇପାରନ୍ତି, ଧନିଆ ପତ୍ର ନାହିଁ, ମୁଁ ସେଥିପାଇଁ ଭୃସଙ୍ଗ ପତ୍ର ନେଇଯାଇଛି। ଚାଲନ୍ତୁ ଭୃସଙ୍ଗ ପତ୍ରକୁ ବି ଏମିତି ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଚୁଡ଼ାକୁ ମୁଁ ପୁରା ଦର ଦର ଖଣ୍ଡ ତ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ, ବେସନ ମୁଁ ଅଧା ନେଇଛି। ଦେଖନ୍ତୁ, ଚୁଡ଼ା ଅଧେ ଫୁଲ୍ ନେଇଥିଲି, ସେ ଅଧା ହେଇଯାଇଛି, ମୁଁ ତା ଭାଗ ମାପରେ ଅଧେ ନେଇଛି। ଏପଟରେ ଦେଖନ୍ତୁ, ମୁଁ ସବୁ ପିଆଜ, ରସୁଣ, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଖନ୍ତୁ ସବୁ କାଟିକି ରଖିଦେଇଛି। ଏପଟରେ କଡ଼େଇ ପୁରା ବସେଇ ଦେଇଛି ଗ୍ୟାସ୍ରେ, ତାତିଗଲାଣି। ଚାଲନ୍ତୁ ତେଲ ଆଡ଼୍ କରିବା, ଅଳ୍ପ ତେଲ ପକାଇବା। ଦେଖନ୍ତୁ, ତେଲ ବି ତ ଭଲ ଭାବରେ ତାତିଗଲାଣି। ଚାଲନ୍ତୁ ଅଳ୍ପ ଜିରା ପକାଇବା। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟିଲାଣି। ଚାଲନ୍ତୁ ଆମର ଯେଉଁ ଥିଲା ସବୁ ପିଆଜ, ଆଗ ଫାଷ୍ଟ ପକାଇବା ପିଆଜ। ଆକୁ ଏମିତି ଭଲ ଭାବରେ ଟିକେ ଭାଜିବା।
ଦେଖନ୍ତୁ, ପିଆଜ ବେଶୀ ଲାଲ କରିବା ନାହିଁ। ଚାଲନ୍ତୁ ଭୃସଙ୍ଗ ପତ୍ର ପକାଇଦେବା, କଟା ହେଇଥିବା ରସୁଣ ସବୁ ପକାଇଦେବା ଏଥରକ। ଆଉ ସବୁ ପକାଇକି ଦେଖନ୍ତୁ, ସବୁ ପକାଇକି ତାକୁ ଭଲସେ ଭାଜିବା। ଦେଖନ୍ତୁ, ଇଏ ତ ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ ଆଳୁ ପକାଇଦେବା। ମୁଁ ଆଳୁ ଯେଉଁ ଗ୍ରେଟ୍ କରି ରଖିଥିଲି, ତାକୁ ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ଆଳୁ ଗୁଡ଼ାକ। ସବୁ ପକାଇଦେବା। ଦେଖନ୍ତୁ, ଆଳୁକୁ ଏମିତି ଭଲ ଭାବେ ଟିକେ ଭାଜିବା। ଦେଖନ୍ତୁ, ଏମିତି ଭଲ ଭାବେ ଟିକେ ଭାଜିବା ଆଳୁକୁ। ତାପରେ ଚାଲନ୍ତୁ ସବୁ ମସଲା ପକାଇଦେବା। ଫାଷ୍ଟ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ଗୁଣ୍ଡ ଅଳ୍ପ ପକାଇବା, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଅଳ୍ପ ଆଡ଼୍ କରିବା। ତାପରେ ତାକୁ ଟିକେ ଏମିତି କଷିଦେବା। ତାପରେ ଚାଲନ୍ତୁ ଗରମ ମସଲା ଅଳ୍ପ ଆଡ଼୍ କରିବା, ଜିରା ପାଉଡ଼ର ଆଡ଼୍ କରିବା, ତାପରେ ଧନିଆ ପାଉଡ଼ର ଆଡ଼୍ କରିବା, ଜିରା ପାଉଡ଼ର ଅଳ୍ପ ପକାଇଦେବା। ଦେଖନ୍ତୁ, ସବୁ ପକାଇକି ଏମିତି ତାକୁ କଷିବା। ଦେଖନ୍ତୁ, ଏମିତି କିଛି ସମୟ କଷିବା। ଦେଖନ୍ତୁ, ଏ ବଢ଼ିଆ ସେ ପୁରା କଷି ହେଇ ଆସିଲାଣି। ଚାଲନ୍ତୁ ପାଣି ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ ପାଣି, ଅଳ୍ପ ପାଣି ଆଡ଼୍ କରିବା। ଚାଲନ୍ତୁ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା ଆଳୁ ସିଝିବା ପାଇଁ। ଦେଖନ୍ତୁ, ଆଳୁ ତ ଭଲ ଭାବରେ ସିଝିଯିବଣି। ଚାଲନ୍ତୁ ତାକୁ କାଢ଼ିବା। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଆସିଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଆସିଲାଣି। ଚାଲନ୍ତୁ ଏଥର ଯେଉଁ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଚାଲନ୍ତୁ ତାକୁ ଏଥର ଆଡ଼୍ କରିବା। ତ ଦେଖନ୍ତୁ, ଚୁଡ଼ା ଟିକେ ମୁଁ ସବୁ ପକାଇଦେଲି। ତାପରେ ଚାଲନ୍ତୁ ବେସନ ଆଡ଼୍ କରିକି ଘାଣ୍ଟିବା, ନହେଲେ ବେସନ ଗୁଡ଼ା ବିଣ୍ଡା ହେଇଯିବ। ବିଣ୍ଡା ଜମା କରିବା ପାଇଁ ଦେବେନି, ନହେଲେ ଭଲ ଲାଗିବନି। ଅଳ୍ପ ଅଳ୍ପ ଏମିତି ପକାଇଦେବେ। ଏମିତି ସବୁ ପୁରା ଭଲସେ ପୁରା ଇଏ କରିଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଜନ୍ତି ଦେବେ। ଦେଖନ୍ତୁ, ପୁରା ଚାରିଆଡ଼ୁ ମିଶାଇ ଦେବେ, କିନ୍ତୁ ଟିକେ ବୋଲି ବିଣ୍ଡା ରହିବ ନାହିଁ। ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ହେଇଗଲା। ଚାଲନ୍ତୁ ଏଥର ଗ୍ୟାସ୍ ବନ୍ଦ କରିଦେବା। ଏଥର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଥାଳି ମୁଁ ଗୋଟେ ନେଇଛି। ଏଇ ଥାଳିରେ ଦେଖନ୍ତୁ, ଏମିତି ଅଳ୍ପ ଟିକେ ତେଲ ପକାଇକି ଚାରିଆଡ଼େ ଏମିତି ବୋଳିଦେବେ। ଦେଖନ୍ତୁ, ଏ ଥାଳି ପଛପଟକୁ ଏମିତି ରଖିଦେବା ସବୁ। ଦେଖନ୍ତୁ, ତାକୁ ଏମିତି ଚତୁରେଇ ଦେବା ଚାରିପଟେ। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା କେମିତି ସାଇଜ୍ରେ ହେଇଯାଇଛି। ଦେଖନ୍ତୁ, ତା କିଛି ସମୟ ଛାଡ଼ିବା, ସେ ଟିକେ ଥଣ୍ଡା ହେଇଗଲେ ତାକୁ କାଟିବା। ଦେଖନ୍ତୁ, ଆକୁ ମୁଁ କିଛି ସମୟ ପାଇଁ ଛାଡ଼ିଛି। ଟିକେ ଥଣ୍ଡା ହେଇଗଲେ କାଟିଲେ ପୁରା ଭଲସେ ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋ ଭିଉଅର୍ସ ଭଉଣୀ ଜଣେ କହିଥିଲେ, ତାଙ୍କ ହେଉଛି କ୍ରାଫ୍ଟର ୱାର୍ଲଡ଼, ସେ କହିଥିଲେ ଚୁଡ଼ାରେ ରେସିପି କରିବା ପାଇଁ। ଦେଖନ୍ତୁ, ମୁଁ ଚୁଡ଼ାରେ ପୁରା ସୁନ୍ଦର ରେସିପି ଗୋଟେ କରୁଛି। ସମସ୍ତେ ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ବି ସ୍ନାକ୍ସ ଆଇଟମ୍ ଯଦି ଖାଇବା ପାଇଁ ଚାହୁଁଛନ୍ତି, ରେସିପି ମୋ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କୁହନ୍ତୁ, ମୁଁ ସେମିତିଆ ରେସିପି କରିବି। ସ୍ନାକ୍ସ ଆଇଟମ୍ ସବୁ କୁହନ୍ତୁ। ସମସ୍ତେ କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଇଏ ପୁରା ବଢ଼ିଆ ସେ ହେଇଯାଇଛି। ଚାଲନ୍ତୁ ତାକୁ ପିସ୍ ପିସ୍ ଭାବରେ କାଟିବା। ଦେଖନ୍ତୁ, ଏମିତି ଟିକେ ବଡ଼ ବଡ଼ ଟିକେ କାଟିଦେବା ପୁରା। ଦେଖନ୍ତୁ, ପୁରା ବଢ଼ିଆ ସେ କାଟି ହେଇଗଲା। ଦେଖନ୍ତୁ, ଫେରେ ଆଉ ଏମିତିଆ ପିସ୍ ଗୋଟେ କରିବା। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଆମର ହେଉଛି ଚୁଡ଼ା ରେସିପି। ଏମିତିକି କାଟିଦେବା ସବୁତକ। ଦେଖନ୍ତୁ, ପୁରା କଟା ରେଡ଼ି ହେଇଗଲା। ଏପଟରେ ଦେଖନ୍ତୁ, ମୋର କଡ଼େଇ ବସେଇ ତେଲ ପକାଇ ଦେଇଥିଲି, ତେଲ ବି ତାତିଗଲାଣି। ଚାଲନ୍ତୁ ଏଥରକ ପକାଇବା। ଚାଲନ୍ତୁ ଏଥର ପକାଇଦେବା ଚୁଡ଼ା। ଚାଲନ୍ତୁ ଏମିତି ସବୁ ପକାଇଦେବା। ଦେଖନ୍ତୁ, ମୁଁ ସବୁଟା ପକାଇଦେଲି। ଦେଖିବା, କିଛି ସମୟ ତାକୁ ଛାଡ଼ିବା ହେବା ପାଇଁ। ଦେଖନ୍ତୁ, ତାହେଲେ ଟିକେ ଖେଳେଇଦେବା, ଏପଟ ସେପଟ କରିଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ କରିଦେବା।
ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ପୁରା ଛଣା ସରିଗଲା। ଚାଲନ୍ତୁ, ଏଥର ଛଣା ସାହାଯ୍ୟରେ ସବୁ ଛାଣିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କଲର୍ ଦେଖାଯାଉଛି। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁତକ ଛାଣିଦେବା। ଆମର ପୁରା ବଢ଼ିଆ ସେ ଆମର ହେଇଗଲା ଚୁଡ଼ାରେ ରେସିପି। ଚାଲନ୍ତୁ, ସସ୍ ଲଗେଇ ଟେଷ୍ଟ କରିବା କେମିତି କ'ଣ ହେଇଛି। ଚାଲନ୍ତୁ, ଟମାଟୋ ସସ୍ ଦେଇଦେବା, ତାପରେ ଲଗେଇ ଖାଇବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ସବୁ, ପୁରାପୁରି ସବୁ ରେଡ଼ି ହେଇଗଲା। ଆମର କ୍ରାଫ୍ଟର ୱାର୍ଲଡ କହିଥିଲେ ଚୁଡ଼ାରେ ରେସିପି କରିବା ପାଇଁ। ଦେଖନ୍ତୁ, ମୁଁ ଚୁଡ଼ାରେ ରେସିପି କରିଦେଇଛି। ତାକୁ ଚାଲନ୍ତୁ ସସ୍ ଲଗେଇ ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖନ୍ତୁ, ମୁଁ ସସ୍ ଲଗେଇଲି। ଆଉ ବଢ଼ିଆ ମସ୍ତ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ, କମେଣ୍ଟରେ ମୋତେ ଜଣେଇବେ। ଠିକ୍ ରହୁଛି, ବାଏ, ଜୟ ଜଗନ୍ନାଥ।